କରୋନା ମୁକାବିଲା ପାଇଁ ଜାରି ହୋଇଥିବା ଲକଡାଉନ ସମୟ ସୀମା ସରିବା ଉପରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଆଉ 4 ଦିନ ବାକି ରହିଥିବା ବେଳେ ବ୍ୟବସାୟର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା ସାମାନ୍ୟ କୋହଳ ହୋଇଥିଲେ ମଧ୍ୟ ଆଇନ ରହିଛି କଡ଼ାକଡ଼ି। ବାହାରକୁ ବାହାରୁଥିବା ଲୋକଙ୍କ ପାଇଁ ପ୍ରତିଷେଧକ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାମାଜିକ ଦୂରତା ନିୟମକୁ ଦିଆଯାଉଛି ସବୁଠାରୁ ଅଧିକ ଗୁରୁତ୍ୱ। ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରାଇବାକୁ ସରକାର ଆଣିଛନ୍ତି ନୂଆ ନୂଆ ପନ୍ଥା। ଏପରିକି ବିନା ମାସ୍କରେ ତେଲ ପକାଇବାକୁ ଯାଉଥିବା ଉପଭୋକ୍ତାମାନଙ୍କୁ ପେଟ୍ରୋଲ ଟାଙ୍କିରେ ତେଲ ନ ଦେବା ପାଇଁ ଦିଆଯାଇଛି ସୂଚନା। କିନ୍ତୁ ଘଟଣାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। କଳାପଥର ଉପକଣ୍ଠରେ ଅବସ୍ଥିତ ପେଟ୍ରୋଲ ଟାଙ୍କିରେ ଉପଭୋକ୍ତାମାନେ ମାସ୍କ ପିନ୍ଧି ଯାଉଥିବା ବେଳେ କର୍ମଚାରୀମାନେ ବିନା ମାସ୍କରେ ଟାଙ୍କି ମଧ୍ୟରେ ଚଳପ୍ରଚଳ ହେଉଥିବାର ଦେଖିବାକୁ ମିଳିଥିଲା। କଳାପଥର ନିକଟସ୍ଥ କୋଦବରେଣୀରେ ଅବସ୍ଥିତ ଚକାଡୋଳା ଫିଲିଂ ଷ୍ଟେସନର କର୍ମଚାରୀମାନଙ୍କ ଏପରି ମନମୁଖୀ କାର୍ଯ୍ୟକୁ ସାଧାରଣ ଲୋକ ନାପସନ୍ଦ କରିଛନ୍ତି। ସ୍ଥାନୀୟ ବୈଦେଶ୍ୱର ଥାନା ଓ ଧଳାପଥର ଫାଣ୍ଡି ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ଏପରି ମନମୁଖୀ କାର୍ଯ୍ୟ ନେଇ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.